Student, welcome to SKLR Education. ଆଜି ଆମେମାନେ ଚାପ୍ଟର 4ର ଅନୁଶୀଳନୀ 4 ଏଟି ଉତ୍ପାଦକୀକରଣ କରିବା। ତା ଆଗରୁ ଟିକେ ଫଣ୍ଡାମେଣ୍ଟାଲ ବୁଝିନେବା। ତାହେଲେ ଉତ୍ପାଦକୀକରଣ କାହାକୁ କୁହାଯାଏ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବାର ପ୍ରଣାଳୀକୁ ଉତ୍ପାଦକୀକରଣ କୁହାଯାଏ। ମାନେ ଆମେ ଗୋଟେ ପଲିନୋମିଆଲ ଦେଇଥିବ, ସେଇ ପଲିନୋମିଆଲକୁ ଭାଙ୍ଗିବା, ଭାଙ୍ଗିକି ତାପରେ ଗୁଣନ କଲେ ଯଦି ସେଇ ପଲିନୋମିଆଲଟା ବାହାରିବ, ତାକୁ ଉତ୍ପାଦକୀକରଣ କୁହାଯାଏ। ଆମେ ଗୋଟେ ଉଦାହରଣ ନେଇକି ଦେଖିବା। ଆମେ ଉଦାହରଣଟି ନେବା 25 x square a plus 30 x cube b। ତାହେଲେ 25 କେତେ କେତେ ଇଣ୍ଟୁ କଲେ 25 ହେବ? 5 ଇଣ୍ଟୁ 5 କଲେ 25 ଆଉ 5 ଇଣ୍ଟୁ 6 କଲେ 30। ତାହେଲେ 5 ଇଣ୍ଟୁ 5 ଆଉ 5 ଇଣ୍ଟୁ 6 ଭିତରେ କେଉଁଟା କମନ୍ ଯିବ? 5। 5 ଗଲା କମନ୍। ତାପରେ ଏଇଠି ଦେଖିବା, ଏଇଠି ଅଛି ଏକ୍ସ ସ୍କୋୟାର, ଏଠି ଅଛି ଏକ୍ସ କ୍ୟୁ। ତାହେଲେ ଏକ୍ସ କ୍ୟୁ କେତେ କେତେ ଇଣ୍ଟୁ କଲେ ହେବ? ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ କଲେ ଏକ୍ସ କ୍ୟୁ। ତାହେଲେ ଏକ୍ସ ସ୍କୋୟାର ଆଉ ୟାର ଏକ୍ସ ସ୍କୋୟାର ହେଲେ ଆମେ ଏକ୍ସ ସ୍କୋୟାର ନେଇଯିବା କମନ୍। ତାପରେ ଏଇଠି କେତେ ବଳିଲା? ଆଉ ଏଇଠି ବଳିଲା 5, 5 ଏ ପ୍ଲସ୍ 30, 30ରେ ଏଠି 6, 5 30, 6। ଏକ୍ସ କ୍ୟୁରୁ ତ ଏକ୍ସ ସ୍କୋୟାର ନେଇଥିଲେ ଆମେ କମନ୍, ତାହେଲେ ବଳିଲା ଆମର ଗୋଟେ ଏକ୍ସ ଆଉ ବି। ତାହେଲେ ଆମେ ଯଦି ଏଇ ପଲିନୋମିଆଲଟିକୁ ପୁଣି ଯୋଡ଼ିବା, ତାହେଲେ ଆମର 25 x square a plus 30 x cube b ହେବ। ଯେଉଁ ପଲିନୋମିଆଲ ବାହାରିବ, ତାକୁ ଆମେ ଉତ୍ପାଦକୀକରଣ କହିବା। ତାହେଲେ ଏବେ ଆମେ ଅନୁଶୀଳନୀ 4 ଏ କରିବା। ଉତ୍ପାଦକରେ ବିଶ୍ଳେଷଣ କର। 1 ନମ୍ବର ଆମର ଅଛି 12x plus 36। ହେଲେ ଆମେ ଏଠି 12କୁ କମନ୍ ନେଇଯିବା। ଏଇଠି ରହିଲା ଏକ୍ସ ପ୍ଲସ୍ 12 କେତେ? 12 ତିରି 36, ମାନେ 3। 8 a plus 4 b ହେଲେ ଏଇଟା କେଉଁଥିରେ ଛିଣ୍ଡିବ? 2। 2 ଚଉ 8, 2 ଦୁଣେ 4, ହେଲେ 2 ଗଲା କମନ୍। 2 ଚଉ 8 ମାନେ 4 ଏ ପ୍ଲସ୍ 2 ଦୁଣେ 4, 2 ବି। ତାପରେ 3 ନମ୍ବର 12 22y minus 33z। ଏ 22 ଆଉ 33 କେଉଁଥିରେ ଅଛି? 11। 11 ଗଲା ଆମର କମନ୍, 22 ହେଲା 2y minus 3z। ତାପରେ ଆମେ ଏବେ ଦେଖିବା 4 ନମ୍ବର 14 pq plus 35 pqr। 14 ଆଉ 35 କେଉଁଥିରେ ଅଛି? ସାତକ ପଣିକିଆରେ। ତାହେଲେ 7 ଗଲା କମନ୍। ଏଇଠି ବି PQ ଅଛି, ଏଥିରେ ବି PQ ଅଛି। ତାପରେ PQ ଗଲା କମନ୍, ହେଲେ କେତେ? 7 ଦୁଣେ 14 ମାନେ 2 ପ୍ଲସ୍ 7 ପଞ୍ଚା 35, 5, ରହିଲା ଆଉ ଆର୍। 5 number 10 a square b plus 5 a। ତାହେଲେ ଏଇଠି ଆମର କମନ୍ ଗଲା 5 ଏକେ 5, 5 ଦୁଣେ 10, ହେଲେ 5 ଏ କମନ୍ ଗଲା, 2 ଏ ସ୍କୋୟାର ଅଛି ମାନେ ଏଠି ଗୋଟେ ଏ ବଳିଲା, a b plus 5 a ମାନେ 1। 6 number 15 a square b c minus 10 a b square c। ତାହେଲେ ଆମେ ପ୍ରଥମେ ସଂଖ୍ୟାଟିକୁ ଦେଖିବା, କେଉଁଟା କେଉଁ ଗୁଣନୀୟକର ଏଇଟା ଦୁଇ ଜଣ, 15 ଆଉ 10, 5, 5 ତିରି 15, 5 ଦୁଣେ 10, ହେଲେ ଆମର ଏଠି କମନ୍ ଗଲା 5। ତାପରେ ଏ ସ୍କୋୟାର ବି ସି, ତାପରେ ଏ ବି ସ୍କୋୟାର ସି, ହେଲେ ଏଇଠି ଏ ବି ସି, ଏ ବି ସି ଦୁଇଥିରେ ଅଛି, ମାନେ ଏଇଟା ଗଲା ଏ ବି ସି ଗଲା କମନ୍। ତାହେଲେ 5 କେତେ? ତିରି 15, 3, ଏ ସ୍କୋୟାର ଅଛି ମାନେ ଆଉ ଏ ଗୋଟେ ନେଇଥିଲୁ ଆମେ କମନ୍, ମାନେ ଗୋଟେ ବଳିଲା ଏ ମାଇନସ୍ 5 ଦୁଣେ 10 ବି। ସେମିତି 7 number 8 a cube plus 4 a square plus 2 a। ଏଇଟା ଆମର ଏ ଏ ତିନିଥିରେ ଅଛି, ମାନେ ଆମେ ନେଇଯିବା 2 ଏ କମନ୍, ହେଲେ 2 ଚଉ 8, ଏଠୁ ବଳିଲା ଗୋଟେ ଏ କମନ୍ ଯାଇଛି, ମାନେ ଏଠି ପଡ଼ିଲା ଏ ସ୍କୋୟାର ପ୍ଲସ୍ 2 ଦୁଣେ 4, 2 ଏ ପ୍ଲସ୍ 1। 8 number 30 a cube b cube c cube plus 25 a 5 b cube c 6 minus 15 a 6 b 6 c 6। ତାହେଲେ ଏଇଟା କେଉଁ ପଣିକିଆରେ ଅଛି? 5 ତିରି 15, 5 ପଞ୍ଚା 25, 530, ମାନେ 5 ଗଲା କମନ୍, ଆଉ a cube b cube c cube, କାହିଁକିନା ଏଇ ସବୁଥିରେ ରହିବ a cube b cube c cube। ତାପରେ 530 ମାନେ 6।
ପ୍ଲସ୍ 5 ପଞ୍ଚା 25। ଏଇଠି ତିନିଟା ଏ ଗଲା ମାନେ ଆଉ ରହିଲା କେତେ? ଦୁଇଟା ଏ। ଆଉ ତିନିଟା ସି ଗଲା ମାନେ ଆଉ ରହିଲା ତିନିଟା ସି। ମାଇନସ୍ 5 ତିରି 15, 3। A6 B6 C6 ଅଛି ମାନେ ତିନି ତିନିଟା ଯାଇଛି ସବୁଥିରୁ କମନ୍, ଆଉ ରହିଲା A3 B3 C3। ତାପରେ ଆମର 9 number, 7 2x plus 5 plus 3 2x plus 5 ହେଲେ ଆମର ଏଠି କମନ୍ ଗଲା କେଉଁଟା? 2x plus 5, ଆଉ ରହିଲା ଆମର 7 ପ୍ଲସ୍ 3। ତାହେଲେ 2x plus 5, 7 ଆଉ 3 ମିଶାଇଲେ ଆମର ହେଲା 10। 5a 2x plus 3y minus 2b 2x plus 3y, ତାହେଲେ ଏଇଠି କମନ୍ ଗଲା 2x plus 3y, ଆଉ ରହିଲା ଆମର 5a minus 2b। ତାପରେ 11, 8 5x plus 9y ର whole square plus 12 5x plus 9y, ତାହେଲେ ଏଇଠି କମନ୍ ଗଲା 5x plus 9y, ଆଉ ଆମର ବଳିଲା 8, ଆଉ ଏଇଠୁ ଗୋଟେ ବଳିଲା 5x plus 9y, ଦୁଇଟା ଥିଲା ସେଥିପାଇଁ ଗୋଟେ ବଳିଲା, ଆଉ plus 12। 5x plus 9y, ତାହେଲେ 8 ଆଉ 12 କେଉଁ ପଣିକିଆରେ ଅଛନ୍ତି? 4, ମାନେ 4 ଗଲା common, 2 5x plus 9y plus 12 କେତେ? 4 ତିରି 12। ତାପରେ ଆମର ଏଇଟା ହେଇଗଲା 5x plus 9y, ଆଉ ଏଇଟା ହେଲା 4, 2 ପଞ୍ଚା 10, 10x plus 2 ନୂଆ 18, 18y plus 3। ତାହେଲେ 4କୁ ଆମେ ଏପଟେ ଆଣି ଆସିବା, 4, ତାପରେ 5x plus 9y, ତାପରେ 10x plus 18y plus 3 answer. ତାପରେ ଆମର 12, 12ରେ 12 ନମ୍ବରରେ କେଉଁଟା କମନ୍ ଯିବ? 6a minus 5b, 6a minus 5b common ଗଲା, ଆଉ ଆମର 9a ଆଉ ମାଇନସ୍ 12a square ଅଛି, ମାନେ ଏଇଠି 3 ତିରି 9, 3 ଚଉ 12 ହେଲେ ଏ ଦୁଇଥିରେ ଅଛି, ମାନେ 3a ଆମର ଗଲା କମନ୍, ଆଉ ରହିଲା ଆମର 3 ତିରି 9 ମାଇନସ୍ 3 ଚଉ 12 ଏ। ତାହେଲେ ଆମେ 3aକୁ ସାମ୍ନାକୁ ଆଣି ଆସିବା, ଆଉ 6a minus 5b 3 minus 4a। ତାପରେ 13, 13 ଏଇଟା ଆମର କମନ୍ ଯିବ, x minus 2y common ଗଲା, ଦୁଇଥିରେ ଅଛି, x minus 2y ଗଲା କମନ୍, ଏପଟ ବଳିଲା ଆମର 5 ଆଉ x minus 2y plus 3। X minus 2yକୁ x minus 2y ଲେଖିଦେବା। ତାପରେ ଏଇଟାକୁ ଆମେ କ'ଣ କରିବା? 5x minus 5 ଦୁଣେ 10, 10y plus 3। ସେମିତି a plus 2b ଆଉ ଏପଟେ a plus 2bର ସ୍କୋୟାର, ମାନେ ଦୁଇଟା a plus 2b ଅଛି, ହେଲେ ଆମର 6 ଆଉ 4 କେଉଁ ପଣିକିଆରେ ଅଛି? 2, 2 ହେଇଗଲା, ଆଉ a plus 2b ଗଲା ଆମର କମନ୍। ତାପରେ ଆମର 2 ହେଲେ 6, ମାନେ 2 ତିରି 6 ମାଇନସ୍ 2 ଦୁଣେ 4 a plus 2b। ତାହେଲେ 2 a plus 2b ଏଇଟା ହେଇଗଲା 3 minus 2a minus plus minus 2 ଦୁଣେ 4, 4b। 15 number, a minus 1 a minus 1 ଗଲା ଆମର କମନ୍, ଆଉ ରହିଲା ଆମର a plus b। ସେମିତି 16 ନମ୍ବର, x minus ୱାଇର whole square plus x minus y, ତାହେଲେ x minus y ଗଲା କମନ୍, ତାପରେ ଏଠୁ ଗୋଟେ ବଳିଲା x minus y, ଏଇଟା ହେଇଗଲା ପ୍ଲସ୍ 1। ତାପରେ 17 ନମ୍ବର, 17 ନମ୍ବର ଆମର ଅଛି a x minus y plus 2b y minus x plus c x minus y। ତାହେଲେ ଏଇଟା ୱାଇ ମାଇନସ୍ ଏକ୍ସ ଅଛି, ମାନେ ଏଟାକୁ ଟିକେ ସଜାଡ଼ିକି ଲେଖିଦେବା, ଏ ଏକ୍ସ ମାଇନସ୍ ୱାଇ। ତାହେଲେ ଆମକୁ ୟାକୁ ଓଲଟା କରିକି ଲେଖିବାକୁ ହେଲେ ଏ ପ୍ଲସ୍ ଚିହ୍ନଟା ମାଇନସ୍ ହେଇଯିବ, minus 2b x minus y plus c x minus y। ତାହେଲେ ଆମର ଏଠି ଏକ୍ସ ମାଇନସ୍ ୱାଇ ଗଲା କମନ୍, ଆଉ ବଳିଲା ଆମର a minus 2b plus c। 18 number, 18 number କେଉଁଟା? B minus c, b minus c common ଗଲା, ଆଉ ରହିଲା ଆମର a plus b plus c। ତାପରେ 19 number, x cube a minus 2b plus x square a minus 2b। ତାହେଲେ ଏଇଠି କମନ୍ ଗଲା ଆମର ଏ ମାଇନସ୍ 2b, ଆଉ ରହିଲା ଆମର x cube plus x square। ତ ଏ ମାଇନସ୍ 2b, ଏଇଟା x cube plus x square ହେଲେ କେଉଁଟା କମନ୍ ଯିବ ଏଠି? ଏଇଠି ଆମର ଗଲା ଏକ୍ସ ସ୍କୋୟାର କମନ୍, ଏଇଠି ବଳିଲା ଗୋଟେ ଏକ୍ସ ପ୍ଲସ୍ 1। ତାହେଲେ ଆମେ ଏକ୍ସ ସ୍କୋୟାରକୁ ଏପଟକୁ ଆଣି ଆସିବା, x square a minus 2b x plus 1। ତାପରେ 24, x plus y 3a minus b plus 6 x plus ୱାଇର whole 2b minus 3 ଏର ହୋଲ୍। ତାହେଲେ 4 ଆଉ 6 ମାନେ ଏଠି ଗଲା 2, ଆଉ x plus y, x plus y ଗଲା କମନ୍। ତାପରେ ଆମର ରହିଲା ଦୁଇ ଦୁଣେ ଚାରି, ମାନେ 2 3a minus b plus ଦୁଇ ତିରି ଛଅ, 6 2b minus 3a। ତାହେଲେ ଆମର 2 ଏକ୍ସ ପ୍ଲସ୍ ୱାଇ, ତାପରେ ଏଇଟା ହେଇଗଲା ଦୁଇ ତିରି ଛଅ, 6a minus 2b plus ତିନି ଦୁଣେ ଛଅ, 6b minus ତିନି ତିରି ନଅ, 9a। ତାହେଲେ ଏଇଟା ହେଇଗଲା 2 x plus y, 6 ଏରୁ ମାଇନସ୍ 9 ଏ ଗଲେ ହେଲା minus 3a plus minus plus minus 2 ବିରୁ 6 ବି ଗଲେ 4 ବି ଗଲା ଉତ୍ତର। 21, 2x minus 3 ୱାଇର whole a plus Veer whole plus 3x minus 2 ୱାଇର whole a plus Veer whole ହେଲେ ଏଇଠି ଆମର କମନ୍ ଗଲା a plus b, a plus b ଗଲା କମନ୍, ଦୁଇଥିରେ ଅଛି। ତାପରେ ଆମର ରହିଲା 2x minus 3y plus 3x minus 2y। ତାପରେ ଏ ପ୍ଲସ୍ ବି, ଏଇଟା ହେଇଗଲା ଆମର 2x ଆଉ 2x plus 3x ହେଇଗଲା 5x, minus plus minus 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 plus, ମାନେ 3y 2y ହେଇଗଲା ମାଇନସ୍ 5y। ତାହେଲେ ଏ ପ୍ଲସ୍ ବି, 5x ଆଉ 5 ୱାଇର କମନ୍ କେଉଁଟା ଗଲା? 5 ଏକ୍ସ ମାଇନସ୍ ୱାଇ। ଆମେ 5କୁ ଏପଟେ ଆଣି ଆସିବା, ଏ ପ୍ଲସ୍ ବି ଆଉ x minus y। 22, 22ରେ କେଉଁଟା କମନ୍ ଗଲା? କମନ୍ ଯିବ x plus y, x plus y ଗଲା କମନ୍, ଆମର ରହିଲା a square plus b square plus x square। ତାହେଲେ ଆଜି ଅନୁଶୀଳନୀ 4 ଏ ଉତ୍ପାଦକୀକରଣର 4 ଏଟି ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।